ବଜା ବଜେଇ ଦଉଛ ଦୈତାରୀ ଦଦା, ମୋର ଗୋଡ଼ ହାତ ଛାତି ମୁଣ୍ଡ ଢେଣା ହେଇଯାଉଛେ ରେ ବାପା। ପଟେଲ ବାବୁ ଟିକେ ହେଇଯାଉ ରେ। ଆଜ୍ଞା, ମୁଁ କଳିଙ୍ଗ ରାଜା ବିକ୍ରମ କେଶରୀଙ୍କର ଗୁମାସ୍ତା। ନାଁଟା ମୋର ହେଲା ଆଜ୍ଞା ସର୍ବନାଶ। ମଣିଷର କାମ ନାହିଁ କି ଫୁରୁସତ ନାହିଁ ଆଜ୍ଞା, ସବୁଥିରେ ଖାଲି ଲଡ଼ଙ୍ଗ ଫସ, ଲଡ଼ଙ୍ଗ ଫସ। ଆଜ୍ଞା, ମୁଁ ରଜା ଘରେ କାମ କରି କରି ମୋ ମୁଣ୍ଡଟା ଚନ୍ଦା, ଇଟାକେ ଧନ୍ଦା। ମୋ ବାପା, ଜେଜେ ବାପା, ଆଲତୁ ବାପା, ଇସି ଟୁ ଫାଲତୁ ବାପା। ଆଜ୍ଞା, ମୁଁ କେବେ ମଣିଷ ହେଲିନି ନା ମାଙ୍କଡ଼ ହେଲେଣି। ଏଇ ଧୀରେ ଆସେ, ଏ ଧୀରେ ଆସେ ଚନ୍ଦା ମୁଡ଼ାରେ, ଧୀରେ ଆସେ ଚନ୍ଦା ମୁଡ଼ାରେ, ବୁଢ଼ା ବୁଢ଼ୀ କଥା ମତେ ଜଣା ରେ। ରଣମାଲର ଆଜ୍ଞା ମାନେ ଜମାରୁ ମତେ ଖରାପ ଭାବିବେନି। ଯାର ଘର ତି ଟୁକେଲ ଅଛେ ହୋ, ଯାର ଘର ତି ଟୁକେଲ ଅଛେ ହୋ, ତାର ମାକେ ବଲବ ନନା ରେ, ସବୁ କଥା କାହାକେ ଜଣା ରେ। ହଁ, ଏଥର ମୁଁ କଣ କରିବି? ସାଧୁ ବାବାଙ୍କ ପାଖରେ ଗଲେ ଇଏ କଳିଙ୍ଗ ରାଜ୍ୟରେ ରାଜା ହେବି। ଆଉ ତାହେଲେ ମୁଁ ଯାଏ ସାଧୁ ବାବାଙ୍କ ପାଖରେ।
ବମ ଭୋଲେ, ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ ବତ୍ସ। ଆମ୍ଭେ ନିଜେ ସ୍ୱୟଂ ବାବା ବେଇମାନ ତୁମ ଦ୍ୱାରେ ଉପସ୍ଥିତ।
ହଁ ବାବା।
ଆମ୍ଭେ ଆମ୍ଭର ସାଧନା ବଳରେ ଜାଣିପାରୁଛୁ ତମେ ନିଶ୍ଚୟ ଏ ରାଜ୍ୟର ଗୁମାସ୍ତା ସର୍ବନାଶ।
ହଁ ବାବା, ମୋ ନାଁଟା ହେଉଛି ସର୍ବନାଶ।
ଆହୁରି ମଧ୍ୟ ତମେ ନିଶ୍ଚୟ ରାଜ୍ୟରେ ରାଜା ହେବାର ସ୍ୱପ୍ନ ଦେଖୁଅଛ।
ହଁ ବାବା, ମୁଁ ଏ କଳିଙ୍ଗ ରାଜ୍ୟରେ ରାଜମୁକୁଟ ପିନ୍ଧିବା ପାଇଁ ମୋର ବହୁତ ଇଚ୍ଛା ଅଛି।
ଶଳା ସବୁ କୁକୁର ଗୁଡ଼ାକ ଯଦି ସ୍ୱର୍ଗକୁ ଯିବେ, ତାହେଲେ ଏଇଠି ଅଇଠା ଚାଟିବ କିଏ?
ଇସରେ ବାପା, ଥକ କଲା।
ଗୋଟିଏ ପାଦରେ ଚପଲ, ଗୋଟିଏ ପାଦରେ ଜୋତା, ରାଜା ହେବାର ସ୍ୱପ୍ନ ଦେଖୁଛ, ଏ କି ଆଶ୍ଚର୍ଯ୍ୟ କଥା!
ଏତେ ଜନତା ସମାଜରେ ଲାଜ ସରମର କଥା ବାବା।
ମାନେ?
କହିବି।
ହଁ।
ଏଇଟା ହଉଛି ମହାଜନ ଜୁତା, ତାର ମାନେ ଧନୀ ଲୋକର ବୁଟ। ଆରୁ ଏଟା ଯେମାନେ ଛେଲି ମେଣ୍ଢି ଚରାନ୍ତି, 30.5 ଟଙ୍କା ଫିତା ଚପଲ।
ଓ, ତାହେଲେ ତମର ଅଧା ଭାଗ ଧନୀ ଆଉ ଅଧା ଭାଗ ଗରିବୀ।
ହଁ ବାବା, ହଁ।
ତମର ଧନୀ ଆଉ ଗରିବୀ ଦିଟାକୁ ମିଶେଇ ଧନୀ କରାଇ ଦେବେ।
ହଁ ବାପା।
ତମକୁ ଏ କଳିଙ୍ଗ ରାଇଜରେ ରାଜା କରେଇ ଦେବି, ରାଜା, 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 ରାଜା। କିନ୍ତୁ ରାଜା ବିକ୍ରମ କେଶରୀର ପରିବାର ବର୍ବାଦ ହେଲେ ତମେ ରାଜା ହେଇପାରିବ? କହିକି ପାରିବ ସେ କଳିଙ୍ଗ ରାଇଜର ରାଜ ପରିବାରର ଦୁର୍ବଳତାଟା କଣ?
ମୁଁ କହିବି ବାବା, ନିଶ୍ଚୟ କହିବି।
ତାହେଲେ କୁହ।
ସେ କଳିଙ୍ଗ ରାଜା ବିକ୍ରମ କେଶରୀ ରାଣୀ ପଦ୍ମାବତୀକୁ ଇଟା ବାଲା ବାଲେ ବହୁତ ଭଲ ପାଆନ୍ତି।
ବୋକା, ସମ୍ପୂର୍ଣ୍ଣ ବୋକା ମଣିଷ ତମେ। ଦୁନିଆର ସମସ୍ତ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଭଲ ପାଆନ୍ତି, ଏଇଟା କି ଆଶ୍ଚର୍ଯ୍ୟ କଥା ଯେ! ହଁ, ଏଇଟା ହିଁ
ଆଶ୍ଚର୍ଯ୍ୟ।
ରାଜା ଯଦି ରାଣୀକୁ ଭଲ ପାଉଛନ୍ତି, ରାଣୀ ଯଦି ରାଜାକୁ ଭଲ ପାଉଛନ୍ତି, ରାଜା ଠାରୁ ରାଣୀକୁ ଅଲଗା କରିଦେଲେ ରାଜ ପରିବାରର ମେରୁଦଣ୍ଡଟା ଦୋହଳି ଯିବ,
ଦୋହଲି ଯିବ, ବର୍ବାଦ ହେଇଯିବ।
ବର୍ବାଦ ହେଇଯିବ,
ଆଉ
ରାଜ ପରିବାର ସମ୍ପୂର୍ଣ୍ଣ ରୂପେ ବର୍ବାଦ ହେଇଯିବ। ଆରମ୍ଭ ହେଲା,
ଆରମ୍ଭ ହୋଇଗଲା।
ରାଜ ପରିବାରର ବର୍ବାଦୀଟା ଏଇଠାରୁ ଆରମ୍ଭ ହେଲା। ଏ ଶୈତାନର ଶୈତାନୀଟା ଏଇଠାରୁ ଆରମ୍ଭ ହେଲା। ଆରମ୍ଭ ହେଲା ବେଇମାନ କା ବଦଲା। ଜୟ ମହାକାଳ।
ଆଜ୍ଞା, ମତେ ପୁଣି ମୋର ସାଧୁ ବାବା କହି ଯାଇଛନ୍ତି, ଇଏ କଳିଙ୍ଗ ରାଜ୍ୟରେ ରାଜା ହେବା ପାଇଁ ବେଲ ଥାଉ ଥାଉ ବନ୍ଧ ବାନ୍ଧିବି, ରାଇଜେ ରାଜା ମୁଁ ହେବି, କେତେ ଦିନ ଆଉ ଚାକର ଥିବି, ରାଇଜେ ରାଜା ମୁଁ ହେବି। ସାଧୁ ବାବା ଜଣେ ଅଛନ୍ତି ବୋଲି ତାଙ୍କ ପାଶେ ଯାଇ ଆଶୀର୍ବାଦ ନେବି। କେତେ ଦିନ ଆଉ ଚାକର ଥିବି, ରାଇଜେ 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 ରାଜା ମୁଁ ହେବି।